ଭଗବତେ ବାସୁଦେବାୟ।
ତେଣୁ ଯେତେବେଳେ କାର୍ତ୍ତିକେୟ ଶୁଣିଦେଲେ ଏ ଯେଉଁ ମହାଘୋର ରଡି, ଯେମିତି ଭୈରବ ପରାୟ ରଡି ତାଙ୍କ କାନରେ ବାଜିଗଲା, ସେତେବେଳେ ଚିନ୍ତା କଲେ ଏ ଶବ୍ଦଟା ଆସୁଛି କେଉଁଠି, ଆଉ ଏ ଶବ୍ଦ କିଏ କଲା, ଯେମିତି ୟା ଶବ୍ଦରେ ଆଜି ଥରି ଉଠୁଛି ଏ ମହିଟା, କିଏ ହେଇପାରେ ସିଏ? ସେତେବେଳେ କ'ଣ କଲେ କାର୍ତ୍ତିକେୟ?
ନୟନକୁ ଅନ୍ତରାଳେ କରି ବକ୍ର ଦୃଷ୍ଟି, ଦେଖିଲେ ଅଗ୍ରେ ପଡ଼ିଛି ବଜ୍ର ଫିମ୍ପି ଗୋଟି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଦକ୍ଷିଣ କରେ ସାଉଁଟି ଘେନିଲେ କୁମର, ବାମ ହସ୍ତରେ ଯୋଚିଲେ ସେ ପନଗାସର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଶବଦକୁ ଅନୁସରି ମହାମନ୍ତ୍ର ସ୍ମରି, ଛାଡ଼ି ଦନ୍ତେ ଫିମ୍ପି ସର ଗଲା ବେଗ କରି। ହସ୍ତରୁ ସର ଫିଟିଣ ଅତିର ସେ ଧାଏଁ, ହୁଙ୍କାର ଧ୍ୱନି କରିଣ ଅଧା ସ୍ୱର୍ଗେ ଯାଏ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
70 ଯୋଜନ ମୋଟ ପର୍ବତେ ଥିଲା, ବାଜି କରି ଫିମ୍ପି ସର ତହୁଁ ଚଳିଗଲା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ କିଏ କୋଉଠି ଇଏ ଘୋର ରଡି ଛାଡ଼ିଲା ଏହା ଭାବି ଧରିଲେ ଆଜି ତୀର, ବଜ୍ର ଫିମ୍ପି ସରକୁ ଆଜି ଛାଡ଼ିଦେଲେ କାର୍ତ୍ତିକେୟ। ଯେତେବେଳେ କାର୍ତ୍ତିକେୟ ଛାଡ଼ି ଦେଇଛନ୍ତି ସର, ସେତେବେଳେ ସେ ସରଟି ଆକାଶ ମାର୍ଗରେ ଉଡ଼ି ଉଡ଼ି ଗଲା। ଯେଉଁଆଡ଼ୁ ଶବ୍ଦ ଆସୁଥିଲା ସେଇ ଶବ୍ଦ ଆଡ଼କୁ ଆଜି ଯାଉଛନ୍ତି ଆକାଶ ମାର୍ଗରେ। ଏ ପର୍ବତକୁ ଫଟେଇ ଆଜି ତାରକାସୁରଙ୍କ ପାଖରେ ଯାଇ ପହଞ୍ଚି ଯାଉଛି ସେ ସର।
300 ଯୋଜନକୁ ଫୁଟିଗଲା ସର, କେତେ ଗୃହ ଅଟ୍ଟାଳିକା ଦେଉଳ ଆବର। ବିଜୁଳି ଜ୍ୟୋତ୍ସ୍ନା ପରାଏ ଚଳିଲା ତକ୍ଷଣ, ତାରକାସୁର ଲଲାଟେ ପଡ଼େ ଯାଇ ବାଣ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ସିଂହାସନେ ବସିଥିଲା ତାରକା ଅସୁର, ପାତ୍ର ମାନତ୍ୟ ଗଣ ଅଛନ୍ତି ପାଶର। ନାରଦ ଆଦି କରିଣ ସର୍ବେ ଛନ୍ତି ବେଢ଼ି, କାଠି ଏକ ବଳ ଧନୁ ଆଗେ ଅଛି ପଡ଼ି।
କାଠି ଏକ ବଳ ଧନୁ ଆଗେ ଅଛି ପଡ଼ି, କାଠି ଏକ ବଳ ଧନୁ ଆଗେ ଅଛି ପଡ଼ି।
କୋଦଣ୍ଡ କାଣ୍ଡ ଖଣ୍ଡା ଯେ ବାଣ ତୀକ୍ଷ୍ଣ ଯଷ୍ଟି, 36 ଲୌହ ସର ଯେ ମୁନା କୋଟି କୋଟି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଗଦାମୁଦର ସିଂହାଦି ପରି ଖଣ୍ଡା, ଅନେକ ଆୟୁଧେ ଜିତା ସେ ଅସୁର ଷଣ୍ଢା। ଦକ୍ଷିଣ ଖମ୍ବ ମାଡ଼ିଣ ହଂସୁଲିରେ ବିଜେ, କାଖେ ହସ୍ତ ଲାଇ ଠିଆ ଅନେକ ପଇଜେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜି ଦେବଦେବ କାର୍ତ୍ତିକେୟଙ୍କର ଯେଉଁ ମହାଫିମ୍ପି ବାଣ, ସେ ମହାବଜ୍ର ଫିମ୍ପି ବାଣ ଯାଇ କେତେ କେତେ ପର୍ବତକୁ ଲଙ୍ଘନ କରି, କେତେ ଦେଉଳ ଅଟ୍ଟାଳିକାକୁ ଲଙ୍ଘନ କରି ଏ ଶବ୍ଦ ଭେଦୀ ବାଣ ଯେଉଁ ଆଡ଼କୁ ଶବ୍ଦ ଆସୁଥିଲା ସେଇ ଆଡ଼କୁ ଆଜି ଯାଉଛନ୍ତି କାର୍ତ୍ତିକେୟଙ୍କର ବାଣ। ଆଜି କେତେ କେତେ ସୈନ୍ୟ, କେତେ କେତେ ସାମନ୍ତ, କେତେ କେତେ ଗଜ ଅଶ୍ୱ ଆଉ କେତେ କେତେ ଅସ୍ତ୍ରଶସ୍ତ୍ର ମାନ ସବୁ ସଜ୍ଜିତ ହେଇ ରହିଛି। ହେଲେ ଗୋଟିଏ ମାତ୍ର ବାଣ, ଆଜି ଗୋଟିଏ ମାତ୍ର ବାଣ ଯାଉଛି, ଯେମିତି ସବୁ ଅସ୍ତ୍ରଶସ୍ତ୍ରକୁ ଖଣ୍ଡ ବିଖଣ୍ଡିତ କରି ଯିଏ ଯେଉଁଠି ଅଛନ୍ତି ସବୁକୁ ଆଜି ଧ୍ୱଂସ କରି କରିକି ଯାଉଛି ସେ ବାଣ। ସେ ବଜ୍ର ଫିମ୍ପି ସିଧା ଯାଇ ପହଞ୍ଚିଗଲା ତାରକାସୁରଙ୍କର ଆଜି କପାଳ ଭିତରେ ଭେଦ କରି ଚାଲିଗଲା ସେ ବାଣ।
ଗର୍ଜିଣ ପଡ଼ିଲା ଯାଇ ତାରକା ଲଲାଟେ, ତକ୍ଷଣେ ଲଲାଟ ଚଳି ଗଲା ପିଠି ବାଟେ।
ତକ୍ଷଣ ଲଲାଟ ଚଳି ଗଲା ପିଠି ବାଟେ। ତକ୍ଷଣ ଲଲାଟ ଚଳି ଗଲା ପିଠି ବାଟେ।
ବାଣ ଚଳିଗଲା କେହି ନ ପାରିଲେ ଦେଖି, ଆସ୍ଥାନରେ ଥିବା ଲୋକେ ବୁଝିଦେଲେ ଆଖି।
ଆସ୍ଥାନରେ ଥିବା ଲୋକେ ବୁଝିଦେଲେ ଆଖି। ଆସ୍ଥାନରେ ଥିବା ଲୋକେ ବୁଝିଦେଲେ ଆଖି।
ଆଜି ଯେଉଁ ବାଣ ଯେ ପର୍ବତ ଯେମିତି ଆକାଶ ଚୁମ୍ବୀ ପର୍ବତ ତାକୁ ଚୂନା କରି କରିକି ଯାଉଛି, ଯିଏ ଯେଉଁଠି ତା ହାବୁଡ଼ରେ ପଡ଼ିଲା ସବୁକିଛି ଆଜି ଚୂନା ହେଇଯାଉଛନ୍ତି, ସବୁକିଛି ଧ୍ୱଂସ ହେଇଯାଉଛନ୍ତି। ଆଉ ସେ ବଜ୍ର ଫିମ୍ପି ଶର ଯେତେବେଳେ ଯାଇ ଏତେ ଜୋରରେ ଯାଉଛି, ଆଖି ପିଛୁଳା ମାତ୍ରକେ କେହି ଜାଣିପାରିବେନି ଏପଟରେ କ'ଣ ଗଲା। ତେଣୁ ସେଇ ବଜ୍ର ଫିମ୍ପି ଶର ଆଜି ଏତେ ବେଗରେ ଯାଉଛି, ଏତେ ବେଗରେ ଯାଉଛି, ପବନ ବେଗରେ ଯେମିତି 49 ପବନ ଏକତ୍ରିତ ହେଇଯାଉଛନ୍ତି। ଆଖି ପିଛୁଳାକେ ଚାହିଁଦେଲେ କୁଆଡ଼େ ଗଲା ବୋଲି କେହି ଜାଣିପାରିବେନି। ତେଣୁ ଏମିତି ବେଗରେ ଯାଇ ସିଧା ଯାଇ ପହଞ୍ଚିଗଲା ତାରକାସୁରଙ୍କ କପାଳ। ତେଣୁ ତାରକାସୁରଙ୍କର କପାଳକୁ ଭେଦି ଏତେ ଜୋରରେ ଗଲା, କେହି ଜାଣିପାରିଲେନି ଏଠି କିଏ ଆସିଲା ଆଉ କିଏ ଗଲା। ଆଉ ତାରକାସୁରଙ୍କର ମୁଣ୍ଡଟା ଚାଲିଯାଇଛି, ତାରକାସୁରଙ୍କର ମୁଣ୍ଡ ସେଇ ବାଣ ସହିତ ଚାଲିଯାଇଛି।
ଜୀର୍ଣ୍ଣକୁ ପରେ ପଡ଼ିଣ ତହୁଁ ଚଳିଗଲା, ତହିଁ ଫିମ୍ପି ବାଣ ଯାଇ ନିର୍ବଳ ହୋଇଲା।
ତହିଁ ଫିମ୍ପି ବାଣ ଯାଇ ନିର୍ବଳ ହୋଇଲା। ତହିଁ ଫିମ୍ପି ବାଣ ଯାଇ ନିର୍ବଳ ହୋଇଲା।
ଅସୁର ତରାଟି ଚାହିଁ ଛନ୍ତି ବିକରାଳି, ମଲା କି ଜିଲା ବୋଲି ସର୍ବେ ତହିଁ ଭାଳି।
ମଲା କି ଜିଲା ବୋଲି ସର୍ବେ ତହିଁ ଭାଳି। ମଲା କି ଜିଲା ବୋଲି ସର୍ବେ ତହିଁ ଭାଳି।
ବିଜୁଳି ମତରେ ହୃଦୁ ପିଠିକି ନିକିଳି, ଆତ୍ମା ବିସର୍ଜିଲା ରାଜା ପଡ଼ିଲା କଢଳି। ଯେ ବଣ ସ୍ଥାନରେ ବସିଥିଲେ ଖମ୍ପ ମାଡ଼ି, ତହିଁ ଆଉ ଜୀର୍ଣ୍ଣ ଦେହୁ ଜୀବ ଗଲା ଛାଡ଼ି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ସେ ବାଣ ଏତେ ବେଗରେ ଗଲା ଯେ ତାଙ୍କର ମୁଣ୍ଡରେ ବାଜି କପାଳକୁ ଭେଦ କରି ବାହାରିଗଲା। ଆଉ ଏତେ ବେଗରେ ଗଲା ତାକୁ କେହି ବି ଦେଖିପାରିଲେନି। ଶେଷରେ ଯାଇ ବ୍ରହ୍ମଲୋକରେ ପହଞ୍ଚିଗଲା। ବ୍ରହ୍ମଲୋକରେ ଯେଉଁ ବାମ୍ଫି ଅଛି ସେ ବାମ୍ଫି କୂପରେ ଯାଇ ପଡ଼ିଗଲେ। ସେ ବାମ୍ଫି କୂପରେ ଯାଇ ନିର୍ବଳ ହେଇଯାଇଛନ୍ତି ସେ ଶକ୍ତି, ସେ ବଜ୍ର ଫିମ୍ପିସର। ଏପଟେ କ'ଣ ଗଲା ବୋଲି ଆଜି ସମସ୍ତେ ଚାହିଁଛନ୍ତି ଯେ କପାଳ ଦେଇ, ଆଜି କପାଳ ଦେଇ କ'ଣ ଗୋଟେ ଚାଲିଗଲା। ସଙ୍ଗେ ସଙ୍ଗେ ଯେତେବେଳେ ରାଜାଙ୍କ ପାଖକୁ ଯାଇଛନ୍ତି, ତାରକାସୁରଙ୍କ ପାଖକୁ ଯାଇଛନ୍ତି, ତାଙ୍କୁ ଟିକେ ସମସ୍ତେ ଧରି ଦେଇଛନ୍ତି, ସଙ୍ଗେ ସଙ୍ଗେ ଟଳି ପଡ଼ିଲେ ସେଇଠି। ଯେତେବେଳେ ମନ୍ତ୍ରୀ ପାରିଷଦମାନେ ରାଜାଙ୍କୁ ହାତ ମାରି ଦେଇଛନ୍ତି, ରାଜା ସେଇଠି ଟଳି ପଡ଼ିଲେ, ତାରକାସୁର ସେଇଠି ଟଳି ପଡ଼ିଲେ। ଏ କଥାକୁ ଦେଖି ଆଜି ସମସ୍ତଙ୍କ ପାଦ ତଳୁ ଯେମିତି ମାଟି ଖସିଗଲା। ଏ କ'ଣ? କିଛି ନାହିଁ। ଯିଏ ସାରା ସଂସାରକୁ ଯିଏ ଏକାଙ୍ଗ ଚକ୍ରବର୍ତ୍ତୀ ଥିଲା, କୌଣସି ଅସ୍ତ୍ର ଶସ୍ତ୍ର କିଛି ବି ନାହିଁ, ଏଠି ହଠାତ୍ ଗୋଟେ କିଏ ଆସିଲା, ତେଣୁ କପାଳ ଦେଇ ବାହାରିଗଲା। ଆଉ ସଙ୍ଗେ ସଙ୍ଗେ ତ୍ରିପୁର ବିଜୟୀ ତାରକାସୁର ତାଙ୍କର ମୃତ୍ୟୁ ହେଇଗଲା। ଏ କଥାକୁ କେହି ବି ବିଶ୍ୱାସ କରିପାରୁନାହାନ୍ତି।
ମଥାରୁ ମୁକୁଟ ଖସି ପଡ଼େ ମହିସ୍ଥଳୀ, କଣ୍ଠ କପାଳରୁ ଶ୍ରମ ଝାଳ ପଡ଼େ ଗଳି।
କଣ୍ଠ କପାଳରୁ ଶ୍ରମ ଝାଳ ପଡ଼େ ଗଳି। କଣ୍ଠ କପାଳରୁ ଶ୍ରମ ଝାଳ ପଡ଼େ ଗଳି।
କରଚରଣ ମାନ ଯେ ରହି ଯେ ଯାଠାରେ, ନିଶ୍ୱାସ ନ ବହେ ଚକ୍ଷୁ ନ ପଡ଼େ ଅନ୍ତରେ।
ନିଶ୍ୱାସ ନ ବହେ ଚକ୍ଷୁ ନ ପଡ଼େ ଅନ୍ତରେ। ନିଶ୍ୱାସ ନ ବହେ ଚକ୍ଷୁ ନ ପଡ଼େ ଅନ୍ତରେ।
ଆଚମ୍ବିତ ମରଣ ଯେ ହେଲା ତାରକାର,
ଦେଖିକରି ଲୋକମାନେ ହେଲେ ଚମତ୍କାର।
ଦେଖିକରି ଲୋକମାନେ ହେଲେ ଚମତ୍କାର, ଦେଖିକରି ଲୋକମାନେ ହେଲେ ଚମତ୍କାର।
କେବଳ ଠାକୁରେ କିମ୍ପା ହୋଇଲେ ମୌନ, କେବଳ ଶରୀରେ ଅବା ନାହିଁ ତାଙ୍କ ଜ୍ଞାନ।
କେବଳ ଶରୀରେ ଅବା ନାହିଁ ତାଙ୍କ ଜ୍ଞାନ, କେବଳ ଶରୀରେ ଅବା ନାହିଁ ତାଙ୍କ ଜ୍ଞାନ।
ଆସମ୍ବିତ ମରଣ ଏ ତାରକାସୁରର, ଯେ କିଏ କୋଉ ବାଣ ଆସିଲା, କିଏ ଭେଦ କଲା, କ'ଣ କଲା, କିଛି ନାହିଁ। ସମସ୍ତେ ଭାବୁଛନ୍ତି ନାଇଁ ନାଇଁ, ଆମ ରାଜା ନିଦ୍ରା ଯାଇଛନ୍ତି, ଯିଏ ତ୍ରିକାଳ ତିନିପୁରର ବିଜୟୀ ତାଙ୍କୁ କିଏ ବା ମାରିବ? ତେଣୁ କେବଳ ରାଜା ଟିକେ ଶୋଇ ପଡ଼ିଛନ୍ତି। କିଏ କହୁଛି ନାଇଁ ନାଇଁ, ଆମ ଠାକୁରେ ଟିକେ ମୌନ ହେଇଛନ୍ତି। ଏମିତି ଅନେକ ଲୋକ ବିଶ୍ୱାସ କରିପାରୁନାହାନ୍ତି ଯେ ତାରକାସୁରଙ୍କର ମୃତ୍ୟୁ ହେଇଯିବ, ଏଇଟା ଅସମ୍ଭବ କଥା। ତେଣୁ କ'ଣ କହୁଛନ୍ତି ସମସ୍ତେ? କେହୁ ବୋଲନ୍ତି ଅଛନ୍ତି ଅବା ନିଦ୍ରା ଯାଇ, ଥୋକେ ବୋଲନ୍ତି ନିଶ୍ୱାସ ମାତ୍ର ନ ବହି।
ଥୋକେ ବୋଲନ୍ତି ନିଶ୍ୱାସ ମାତ୍ର ନ ବହଇ, ଥୋକେ ବୋଲନ୍ତି ନିଶ୍ୱାସ ମାତ୍ର ନ ବହଇ।
କେବଲେ ଫୁଟି ଅଙ୍ଗୁଷ୍ଠି ଯିବ ଗୋଟି ପାଉ, ଅଙ୍ଗେ ଜ୍ଞାନ ପଶୁ ବୋଲି ଚିମୁଟିଲେ କେଉ। କେଉ ବୋଲନ୍ତି ଆଲଟ ଧରି କରେ ବିଞ୍ଚି, ମୂର୍ଚ୍ଛା ଯାଇଛନ୍ତି ଅବା ମୁଖେ ପାଣି ସିଞ୍ଚି।
ମୂର୍ଚ୍ଛା ଯାଇଛନ୍ତି ଅବା ମୁଖେ ପାଣି ସିଞ୍ଚି, ମୂର୍ଚ୍ଛା ଯାଇଛନ୍ତି ଅବା ମୁଖେ ପାଣି ଛିଞ୍ଚି।
କହୁ କହୁ ରକ୍ତଧାର ବହେ ଫିମ୍ପି ଦ୍ୱାରେ, ଦେଖିଲେ ଘା ହୋଇଛି ଲଲାଟ ପଟରେ।
ଦେଖିଲେ ଘା ହୋଇଛି ଲଲାଟ ପଟରେ, ଦେଖିଲେ ଘା ହୋଇଛି ଲଲାଟ ପଟରେ।
ତେଣୁ ଆଜି ସମସ୍ତେ କେହି ବି ବୁଝିପାରୁନାହାନ୍ତି ଯେ ହଠାତ୍ ଗୋଟିଏ କ'ଣ ଗୋଟେ ଆସିଲା, ମାନେ ଅଚାନକ ଆଖି ପିଛୁଳାକେ ଚାଲିଗଲା, ଆଉ ସେଇ ସମୟରେ ଆମ ରାଜା ମୂର୍ଚ୍ଛିତ ହୋଇଗଲେ। ସମସ୍ତେ ଭାବୁଛନ୍ତି ନାଇଁ ନାଇଁ, ତାରକାସୁର ବୋଧେ ମୂର୍ଚ୍ଛିତ ହେଇଯାଇଛନ୍ତି, ଆମ ଠାକୁର ବୋଧେ ମୂର୍ଚ୍ଛିତ ହେଇଛନ୍ତି। କେହି କେହି କହୁଛନ୍ତି ନାଇଁ ମ, ଟିକେ ନିଦ ହେଇଯାଇଛି ବୋଧହୁଏ। ତେଣୁ ସମସ୍ତଙ୍କର ଭାବନାରେ ଯେ ଏଠି ତ କିଛି ନାହିଁ, କିଛି କୁଆଡ଼େ ନାହିଁ, ତାହେଲେ ଏମିତି ହେଲା କ'ଣ? ଏହି ସମୟରେ ସମସ୍ତେ ଚାହିଁଛନ୍ତି, ଯେତେବେଳେ ଫିମ୍ପି ଦ୍ୱାରରୁ ଧୀରେ ଧୀରେ ରକ୍ତ ନିର୍ଗତ ହେଲା, ସେତେବେଳେ ହଠାତ୍ ଦେଖିଲେ ଯେ ରାଜାଙ୍କ ମୁଣ୍ଡରୁ ରକ୍ତ ବାହାରୁଛି, କେଉଁଠି ରକ୍ତ ଆସୁଛି? ହଠାତ୍ ଦେଖିଦେଲା ବେଳକୁ ସେଇ ଫିମ୍ପି ଦ୍ୱାରରେ ଗୋଟିଏ ଘା ହେଇଯାଇଛି। ଯେଉଁ ତୀରଟି ବିଦ୍ଧ କରିଛନ୍ତି ସେ ତୀରଟି ଗର୍ତ୍ତ କରି ଏ ମୁଣ୍ଡରୁ ସେ ମୁଣ୍ଡ ବାହାରି ଯାଇଛି, ଏପଟରୁ ସେପଟ ବାହାରି ଚାଲି ଯାଇଛି। ତେଣୁ ଦେଖିଦେଲେ ଯେ ଗୋଟିଏ ଗର୍ତ୍ତ ହେଇଛି, ଆଉ ସେ ଗର୍ତ୍ତରୁ ରକ୍ତ ଧାର ବହିଯାଉଛି, ତାରକାସୁରଙ୍କର ମୃତ୍ୟୁ ହେଇଯାଇଛି। ତେଣୁ ଆଶ୍ଚର୍ଯ୍ୟଚକିତ ହେଇ ଚାହିଁଛନ୍ତି ଆଜି ସମସ୍ତ ଲୋକମାନେ। କେହି ଆଜି ବିଶ୍ୱାସ କରିପାରୁନାହାନ୍ତି ଯେ ଆଜି ତାରକାସୁର ବିନାଶ ହେଇଗଲେଣି ବୋଲି, କାହିଁକି ନା କେହି ତ ତାଙ୍କୁ ମାରିପାରିବେନି। ତିନିପୁରର ବିଜୟୀ ସିଏ, ନା ଜଳରେ ମରିବେ, ନା ସ୍ଥଳରେ ମରିବେ, ନା ଅଗ୍ନିରେ ପଡ଼ିବେ, ନା ଖଡ଼ଗରେ ହାଣି ହେବେ। ତେଣୁ କେଉଁଥିରେ ଯଦି ନ ମରିବେ ତାହେଲେ କେମିତି ମରିବେ ସିଏ? ତେଣୁ ସମସ୍ତଙ୍କର ଇଚ୍ଛା ଯେ ସେ କେବେ ମରିନଥିବେ। ହଠାତ୍ ଯେତେବେଳେ ଦେଖିଲେ ରାଜା ଯେମିତି ବେହୋସ ହେଇଯାଇଛନ୍ତି, ପାଣି ସିଞ୍ଚୁଛନ୍ତି ହେଲେ ରାଜା ଉଠୁନାହାନ୍ତି, ନିଶ୍ୱାସ ଦେଖୁଛନ୍ତି ନିଶ୍ୱାସ ଚାଲୁଛି କି ନାହିଁ, କିନ୍ତୁ ନିଶ୍ୱାସ ବନ୍ଦ ହେଇଯାଇଛି। ତେଣୁ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି ଏସବୁ ସମ୍ଭବ କେମିତି? ହଠାତ୍ ଯେତେବେଳେ ସେଇ ଫିମ୍ପି ଦ୍ୱାରରୁ ଯେତେବେଳେ ରକ୍ତ ନିର୍ଗତ ହେଲା, ସେତେବେଳେ ଦେଖିଦେଲେ ଯେଉଁଠୁ ରକ୍ତ ନିର୍ଗତ ହେଉଛି ସେଠି ଗୋଟିଏ ବଡ଼ ଘା ହେଇଯାଇଛି, ଯେ ସେଠି ଗୋଟିଏ ତୀର ଏ ମୁଣ୍ଡରୁ ସେ ମୁଣ୍ଡ, ଏପଟରୁ ସେପଟ ଯେମିତି ଗଳି ଯାଇଛି। ତାପରେ କ'ଣ କହୁଛନ୍ତି ଲୋକମାନେ? ସମସ୍ତଙ୍କୁ ସନ୍ଦେହ ଯେ ଲାଗେ ସେଇ କଥା, ଥୋକାଏ ଲୋକ ମନକୁ ଲାଗିଲା ବ୍ୟଥା।
ଥୋକାଏ ଲୋକ ମନକୁ ଲାଗିଲା ଏ ବ୍ୟଥା, ଥୋକାଏ ଲୋକ ମନକୁ ଲାଗିଲା ବ୍ୟଥା।
ଥୋକେ ବୋଲନ୍ତି ଏ କଥା ବଡ଼ ଅସମ୍ଭବ, ଶ୍ରବଣେ ଶୁଣିଲା ନାହିଁ ଅତ୍ୟନ୍ତ ଦୁର୍ଲଭ।
ଶ୍ରବଣେ ଶୁଣିଲା ନାହିଁ ଅତ୍ୟନ୍ତ ଦୁର୍ଲଭ, ଶ୍ରବଣେ ଶୁଣିଲା ନାହିଁ ଅତ୍ୟନ୍ତ ଦୁର୍ଲଭ।
ଯେ ବଣ ତାରକା କ୍ଷତ୍ରି ମଧ୍ୟେ ବୀରମଣି, ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ କ୍ଷଣେ ପାରେ ଜିଣି।
ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ କ୍ଷଣ ପାରେ ଜିଣି। ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ କ୍ଷଣ ପାରେ ଜିଣି।
ଏଡ଼େ ବଡ଼ ରାଜାଲ ଅଖଣରେ ଯେ ପ୍ରାଣ, କେହି ବୋଲଇ ଏ କଥା ତଥ୍ୟ କରି ଜାଣ। ଆମ୍ଭମାନଙ୍କର ମନ ବିଡ଼ିବାର ପାଇଁ ମଦ୍ୟପାନେ ନିଶ୍ଚିନ୍ତରେ ଛନ୍ତି ନିଦ୍ରା ଯାଇ।
ମଦ୍ୟପାନେ ନିଶ୍ଚିନ୍ତରେ ଛନ୍ତି ନିଦ୍ରା ଯାଇ। ମଦ୍ୟପାନେ ନିଶ୍ଚିନ୍ତରେ ଛନ୍ତି ନିଦ୍ରା ଯାଇ।
ତେଣୁ କେହି ଏପର୍ଯ୍ୟନ୍ତ ବିଶ୍ୱାସ କରିପାରୁନାହାନ୍ତି ଯେ ତାରକାସୁର ମରିସାରିଲେଣି। କେହି କହୁଛନ୍ତି ନାଇଁ ମ, ଅତ୍ୟଧିକ ବୋଧେ ମଦ୍ୟପାନ କରିଛନ୍ତି, ସେଇଥିପାଇଁ ଟିକେ ଶୋଇପଡ଼ିଛନ୍ତି, ସେଇଥିପାଇଁ ନିଦ୍ରା ହେଇଯାଇଛି। ତେଣୁ ଏମିତି କାହା ମନ ଭିତରେ ଆସୁନି ଯେ ତାରକାସୁର ଭଳି ବୀର ସେ କେବେ ମରିପାରିବ। ତେଣୁ ଏସବୁ କଥା ଆଜି ତାଙ୍କର ସୈନ୍ୟ ସାମନ୍ତ ସଭାରେ ଯେତେ ଥିଲେ ଆଚାର୍ଯ୍ୟ ପଣ୍ଡିତ ମାନେ ସମସ୍ତେ ବିଚାର କରୁଛନ୍ତି, ନାଇଁ ନାଇଁ, ଏ କେବେ ସମ୍ଭବ ନୁହଁ, ଏ କେବେ ମରିପାରିବେନି, ତାରକାସୁର କେବେ ମରିପାରିବେନି। କାହିଁକିନା ତାରକାସୁରଙ୍କୁ ମାରିବା ପାଇଁ ଏ ସଂସାରରେ କେହି ଜନ୍ମ ହେଇନାହାନ୍ତି। ତାହେଲେ ଯଦି ତାରକାସୁରକୁ ମାରିବାର ହେଇଥାନ୍ତା, ତାହେଲେ ତ ଯୁଦ୍ଧ କରିଥାନ୍ତେ, ଯୁଦ୍ଧରେ ପରାସ୍ତ କରିଥାନ୍ତେ, ଯୁଦ୍ଧରେ ମାରିଥାନ୍ତେ। ହଠାତ୍ ହଠାତ୍ ଏମିତି କେମିତି ମରିପାରିବେ? ଏ ସମ୍ଭବ ନୁହଁ। ତେଣୁ ଆଜି ସମସ୍ତେ ଭାବୁଛନ୍ତି, ଫିମ୍ପିର ଦୁଆରୁ ରକ୍ତ ବହେବେ ନିଆଡ଼, କେହି ବୋଲଇ କପାଳେ ଦେଖ ଏ ଘାଉଡ଼।
କେହି ବୋଲଇ କପାଳେ ଦେଖ ହେ ଘାଉଡ଼। କେହି ବୋଲଇ କପାଳେ ଦେଖ ହେ ଘାଉଡ଼।
ବିଛଣା ନ ଚଳଇ ଯେ ନିଶ୍ୱାସ ନ ବହେ, ନିଶ୍ଚୟ ତାରକାସୁର ଗଲା ଜାଣ କ୍ଷୟେ।
ନିଶ୍ଚୟ ତାରକାସୁର ଗଲା ଜାଣ କ୍ଷୟେ। ନିଶ୍ଚୟ ତାରକାସୁର ଗଲା ଜାଣ କ୍ଷୟେ।
ଏତେ ବୋଲି ନ ସକଳେ କରନ୍ତି ରୋଦନ, ତହୁ ନାରଦ ମହର୍ଷି ହେଲେ ଅନ୍ତର୍ଧ୍ୟାନ।
ତହୁଁ ନାରଦ ମହର୍ଷି ହେଲେ ଅନ୍ତର୍ଧାନ। ତହୁଁ ନାରଦ ମହର୍ଷି ହେଲେ ଅନ୍ତର୍ଧାନ।
ଆଜି ଯେତେବେଳେ କେହି କେହି କହୁଛନ୍ତି ଯେ ମଦ୍ୟପାନ କରି ଶୋଇପଡ଼ିଛନ୍ତି, କିନ୍ତୁ ଯେତେବେଳେ ସେଇ ଫିମ୍ପି ଦ୍ୱାରରୁ ଧାର ଧାର ହେଇକି ରକ୍ତ ବହିଗଲା, ଚାରିଆଡ଼େ ଯେତେବେଳେ ରକ୍ତ ବହିଗଲା, ରକ୍ତ ରକ୍ତ ରକ୍ତ, କେବଳ ରକ୍ତ, ସେତେବେଳେ ସମସ୍ତଙ୍କର ଜ୍ଞାନ ନେତ୍ର ଖୋଲିଗଲା। ସମସ୍ତେ କହିଲେ, ଆରେ ତାରକାସୁର ତ ମୃତ୍ୟୁବରଣ କରିଛନ୍ତି, ତେଣୁ ଏମିତି କେମିତି ମୃତ୍ୟୁବରଣ କରିପାରିଲେ? ଆଜି ସମସ୍ତେ ଆଜି ଭୋ ଭୋ କରି ରଡ଼ି ଛାଡ଼ୁଛନ୍ତି ତାରକାସୁରଙ୍କ ପାଖରେ। ତାରକାସୁରଙ୍କ ପାଖରେ ରହି ଆଜି ଯେତେ ଥିଲେ, ସେ ରାଜ୍ୟରେ ଯେତେ ଲୋକ ଥିଲେ, ଆଜି ସମସ୍ତେ କାନ୍ଦୁଛନ୍ତି ତାରକାସୁରଙ୍କ ପାଖରେ। ଏହି ସମୟରେ ନାରଦ ଥିଲେ, ନାରଦ ତାରକାସୁରଙ୍କ ପାଖରେ ଥିଲେ। ଯେତେବେଳେ ତାରକାସୁରର ବଧ କଥା ଶୁଣିଦେଲେ, ସଙ୍ଗେ ସଙ୍ଗେ ଅନ୍ତର୍ଧ୍ୟାନ ହେଇଗଲେ। ନାରଦ ମହାମୁନି ଅନ୍ତର୍ଧ୍ୟାନ ହେଇଗଲେ ଆଉ ସ୍ୱର୍ଗପୁରକୁ ଚାଲିଗଲେ। ସ୍ୱର୍ଗପୁରରେ ଯାଇ ପୁରେ ପୁରେ ସବୁଆଡ଼େ ଡିଙ୍ଗରା ପିଟି ଦେଲେ ଆଜି ନାରଦ ମହାମୁନି, ତାରକାସୁର ନିଧନ ହେଇଯାଇଛି। ଯେଉଁ ତାରକାସୁର ଆଜି ସମସ୍ତଙ୍କୁ ଭୟଭୀତ କରି ରଖିଥିଲା, ଯାହା ପାଇଁ ଆଜି ଦେବତା, ଗନ୍ଧର୍ବ, ଯକ୍ଷ, କିନ୍ନର ସମସ୍ତେ ଆଜି ଦୁଃଖରେ କଷ୍ଟରେ ରହିଛନ୍ତି, ସେ ତାରକାସୁର ଆଉ ନାହିଁ। ଏ କଥା ଯେତେବେଳେ ଶୁଣିଦେଲେ ସ୍ୱର୍ଗରେ, ସେତେବେଳେ ଦେବତାମାନେ ଦୁନ୍ଦୁବି ବାଦ୍ୟ ବାଦନ କରୁଛନ୍ତି। ଆଜି ଘରେ ଘରେ ପୁରେ ପୁରେ ଆଜି ନାମ ସଂକୀର୍ତ୍ତନ ଚାଲିଛି, ଘଣ୍ଟ ଘଣ୍ଟା ତାଳରେ ଆଜି ଉଛୁଳି ପଡ଼ୁଛି। ଗନ୍ଧର୍ବ ଗନ୍ଧର୍ବୀମାନେ ଆଜି ନୃତ୍ୟ ଆରମ୍ଭ କରିଦେଇଛନ୍ତି। ବାଦ୍ୟନାଦ ଶବ୍ଦରେ ଆଜି କମ୍ପି ଉଠୁଛି ସ୍ୱର୍ଗପୁର। ଯେତେବେଳେ ସ୍ୱର୍ଗରେ ନାରଦ ମହାମୁନି ସବୁଆଡ଼େ ପ୍ରଚାର କରିଦେଲେ ଯେ ତାରକାସୁର ଆଉ ଜୀବନରେ ନାହିଁ, ସେତେବେଳେ ଆଜି ସ୍ୱର୍ଗପୁରବାସୀ ସମସ୍ତେ ଆଜି ଆନନ୍ଦ ଉଲ୍ଲାସରେ ମାତି ଯାଇଛନ୍ତି। ସତରେ ତାରକାସୁର ମରିଗଲା। ଯେଉଁ ତାରକାସୁର ଆମକୁ ଏତେ କଷ୍ଟ ଦେଉଥିଲା, ଦୁଃଖ ଦେଉଥିଲା, ଯାହାଙ୍କ ପାଇଁ ଆମର ଦିନ ରାତି ସବୁକିଛି ଏକ ହେଇଯାଇଥିଲା, ଆଜି ସେ ତାରକାସୁର ଏମିତି କେମିତି ମରିପାରିଲା? ନା ଯୁଦ୍ଧ ହେଇଛି, ନା କେଉଁଠି କେଉଁଠି ଆତସବାଜି ହେଇଛି, କିଛି ତ ନାହିଁ। ତାହେଲେ ମଲା କେମିତି ସେ ତାରକାସୁର? ଆଜି ଦେବତାମାନେ କଥା ମଧ୍ୟ ଚିନ୍ତା କରୁଛନ୍ତି। ଦେବତାମାନେ ଚିନ୍ତା କରୁଛନ୍ତି ତାରକାସୁର ମଲା କେମିତି, ଏ କଥା ଭାବିବାକୁ କାହା ପାଖରେ ସମୟ ନାହିଁ। ଯେତେବେଳେ ତାରକାସୁରର ମରିବା କଥା ଶୁଣିଲେ କେମିତି ଆନନ୍ଦ ଉତ୍ସବ ପାଳିବେ ସେ କଥାକୁ ଆଜି ଚିନ୍ତା କରୁଛନ୍ତି। ତେଣୁ ଆଜି ଘରେ ଘରେ ପୁରେ ପୁରେ ଆଜି ବାଜି ଉଠୁଛି ଦୁନ୍ଦୁବୀର ବାଦ୍ୟ। ଆଜି ନୃତ୍ୟ ନାଟରେ ସବୁଠି କେବଳ ପୁରୀ ଉଠୁଛି ସ୍ୱର୍ଗଦ୍ୱାର, ଆଜି ଆନନ୍ଦ ଉଲ୍ଲାସରେ ପୁରୀ ଉଠୁଛି। ଅମରେ ଦୁନ୍ଦୁଭି ବାଇ କଲେ ପୁଷ୍ପ ବୃଷ୍ଟି, ତାରକା ମଲା ଜାଣିଲେ ସ୍ୱର୍ଗେ ପରମେଷ୍ଠି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ସ୍ୱର୍ଗ ଭୁବନକୁ ସର୍ବେ ଯାଇଥିଲେ ଛାଡ଼ି, ଦେବତା ମାନେ ବସିଲେ ଆସି ସ୍ଥାନ ମାଡ଼ି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ମେଘମାନେ ମିଳି କଲେ ଯେ ଯାହାର ବୃଷ୍ଟି, ସମ୍ପୂର୍ଣ୍ଣରେ ଶସ୍ୟ ପୂର୍ଣ୍ଣ ହେଲା ନବ ସୃଷ୍ଟି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ବ୍ରାହ୍ମଣେ ଆଚାର କଲେ ପଢି ଚାରି ବେଦ, ଅକଣ୍ଟକ ରାଜ୍ୟ କଲେ ସ୍ୱର୍ଗରେ ଦେବେନ୍ଦ୍ର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଏସନ ବାରତା ଘେନି ବ୍ରହ୍ମା ବେଗେ ଗଲେ, କପିଳାସ କନ୍ଦରରେ ପ୍ରବେଶ ହୋଇଲେ।
କପିଳାସ କନ୍ଦରରେ ପ୍ରବେଶ ହୋଇଲେ, କପିଳାସ କନ୍ଦରରେ ପ୍ରବେଶ ହୋଇଲେ।
ଯେତେବେଳେ ଦେବତାମାନେ ଶୁଣିଲେ ଯେ ତାରକାସୁର ମୃତ୍ୟୁବରଣ କରିଛି, ଯେପର୍ଯ୍ୟନ୍ତ ତାରକାସୁର ଥିଲା ସେତେବେଳେ ତାରକାସୁର ଚାହିଁଲେ ପୃଥିବୀରେ ବୃଷ୍ଟି ହେଉଥିଲା, ତାରକାସୁର ଚାହିଁଲେ ପୃଥିବୀରେ ଖରା ହେଉଥିଲା, ତାରକାସୁର ଚାହିଁଲେ ଏ ପୃଥିବୀରେ ଶୀତ ହେଉଥିଲା। ସେଇଥିପାଇଁ ଆଜି ଶସ୍ୟ ଶ୍ୟାମଳା ଏସବୁ କିଛି ବି ନଥିଲା। ସେଇଥିପାଇଁ ଆଜି ଅନାହାରରେ ମୃତ୍ୟୁବରଣ କରୁଥିଲେ ସମସ୍ତେ। ନା ଶସ୍ୟ ଉପୁଜୁଥିଲା, ନା ମେଘ ବର୍ଷା ହେଉଥିଲା, ନା ପବନ ହେଉଥିଲା, ନା ଶୀତ ହେଉଥିଲା, ନା ଗ୍ରୀଷ୍ମ ହେଉଥିଲା, ନା ବସନ୍ତ ପବନ ବହୁଥିଲା। ଯାହା ଚାଲିଥିଲା ସବୁ ତାରକାସୁରର ଇଚ୍ଛାରେ ହିଁ ଚାଲୁଥିଲା। ତେଣୁ ଆଜି ଯେତେବେଳେ ଏ କଷ୍ଟରୁ ତ୍ରାହି ପାଇଯାଇଛନ୍ତି ସମସ୍ତେ, ଠିକ୍ ସମୟରେ ମେଘ ବୃଷ୍ଟି ହେଇଛି, ଶୀତ ଦିନେ ଶୀତ ହେଉଛି, ଗ୍ରୀଷ୍ମ ଦିନେ ଗ୍ରୀଷ୍ମ ପ୍ରବାହ ହେଉଛି, ବସନ୍ତରେ ବସନ୍ତ ହେଲା। ତେଣୁ ଏଥିରେ ସମସ୍ତେ ଆଜି ଆନନ୍ଦ ଗଦଗଦ ହେଇଯାଇଛନ୍ତି, ସମସ୍ତେ ଖୁସିରେ ଆନନ୍ଦରେ ଆଜି ବିଭୋର ହେଇଯାଇଛନ୍ତି। ତେଣୁ ଏ କଥା ଆଜି ଯେତେବେଳେ ବ୍ରହ୍ମା ଦେଖିଲେ, ବ୍ରହ୍ମଦେବ ଯେତେବେଳେ ଦେଖିଲେ ଆଜି ମରିଯାଇଛନ୍ତି ତାରକାସୁର, ସେ ଖୁସିରେ ଦେବତାମାନଙ୍କୁ ଧରି ଆଜି କପିଳାସ କନ୍ଦରକୁ ଯାଉଛନ୍ତି। ଦେବତାମାନଙ୍କୁ ନେଇ ବ୍ରହ୍ମଦେବ କପିଳାସ କନ୍ଦରେ ପହଞ୍ଚି ଯାଇଛନ୍ତି। ଦେବଦେବ ମହାଦେବଙ୍କ ଦର୍ଶନ କରୁଛନ୍ତି, ମାତା ପାର୍ବତୀଙ୍କ ଦର୍ଶନ କରୁଛନ୍ତି ସମସ୍ତେ। ତେଣୁ ମାତା ପାର୍ବତୀ ବସିଛନ୍ତି, ବସିଛନ୍ତି ଦେବଦେବ ମହାଦେବ ବସିଛନ୍ତି ଷଡ଼ାନନ। ତେଣୁ ସେହି ସମୟରେ ସମସ୍ତ ଦେବତାମାନେ ଯାଇ ପହଞ୍ଚିଲେ। ଆଉ ଦେବତାମାନେ କ'ଣ ପ୍ରାର୍ଥନା କରୁଛନ୍ତି, କ'ଣ କହୁଛନ୍ତି ଦେବଦେବ ମହାଦେବଙ୍କୁ, ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ଇଶାରା ଦେଲାଣି, ତେଣୁ ଆଜି ପାଇଁ ବାଣୀକି ବିରାମ ଦେବା, ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ରାଧେ ଗୋବିନ୍ଦ ଗୋବିନ୍ଦ ଭଜ ଭଜରେ, ରାଧେ
ରାଧେ ଗୋବିନ୍ଦ ଗୋବିନ୍ଦ ଭଜ ଭଜରେ,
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 କୃଷ୍ଣ ଗୋବିନ୍ଦ ଗୋବିନ୍ଦ ଭଜ ଭଜରେ,
କୃଷ୍ଣ ଗୋବିନ୍ଦ ଗୋବିନ୍ଦ ଭଜ ଭଜରେ,
ରାଧେ ଗୋବିନ୍ଦ ଗୋବିନ୍ଦ ଭଜ ଭଜରେ।
ରାଧେ ଗୋବିନ୍ଦ ଗୋବିନ୍ଦ ଭଜ ଭଜ।